ବ୍ୟାସନଗରରେ ଅଞ୍ଜଳି ଭିଜନ ପକ୍ଷରୁ ମହାମୃତ୍ୟୁଞ୍ଜୟ କଥାମୃତ ଉନ୍ମୋଚିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସର୍ଟ ଭିଡ଼ିଓ ଉନ୍ମୋଚନ ହୋଇଯାଇଛି। ନୀଳକଣ୍ଠ ଶିବଶମ୍ଭୁଙ୍କ କରୁଣାରୁ ମହାମାରୀ କରୋନା ସାରା ବିଶ୍ୱରୁ ସମ୍ପୂର୍ଣ୍ଣ ଚାଲିଯାଉ, ଏହି ଧର୍ମୀୟ ଭାବନା ଓ ବିଶ୍ୱାସକୁ ଆଧାର କରି ଅଞ୍ଜଳି ଭିଜନ ତରଫରୁ ସ୍ୱତନ୍ତ୍ର ଭାବେ ବ୍ୟାସନଗର ସହରରେ ଥିବା 27 ଗୋଟି ଶୈବପୀଠକୁ ନେଇ ପ୍ରସ୍ତୁତି ସର୍ଟ ଭିଡ଼ିଓ ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର କଥାମୃତ ଆଜି କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉନ୍ମୋଚିତ ହୋଇଯାଇଛି। କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉନ୍ମୋଚିତ କରି ଅଞ୍ଜଳି ଭିଜନ ଏଭଳି ପ୍ରୟାସକୁ ସାଧୁବାଦ ଜଣାଇଥିଲେ। ପ୍ରଯୋଜକ ତଥା ଅଞ୍ଜଳି ଭିଜନର ସ୍ୱତ୍ୱାଧିକାରୀ ଦୀପକ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ପ୍ରଫେସର ପଦ୍ମନାଭ ମଲ୍ଲ, ସାମ୍ବାଦିକ ଚିନ୍ତାମଣି ପାଢ଼ୀ ପ୍ରମୁଖ ଯୋଗଦେଇ ଆମ ସହରରେ ଥିବା ସମସ୍ତ ଶୈବପୀଠକୁ ଭିଡ଼ିଓ ମାଧ୍ୟମରେ ଲୋକଲୋଚନକୁ ଆଣିବା ସହିତ ବୀରମଣିପୁର ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ପ୍ରସ୍ତୁତ ସମୂହ ମହାମୃତ୍ୟୁଞ୍ଜୟ ମନ୍ତ୍ର ସମସ୍ତଙ୍କ ପାଖରେ ପହଞ୍ଚାଇବାରୁ ଅଞ୍ଜଳି ଭିଜନକୁ ସାଧୁବାଦ ଜଣାଇଛନ୍ତି।
ଯାଜପୁର ଏକ ଶକ୍ତିପୀଠ ଥିଲା। ଏଠି ମା ବିରଜାଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଯାଜପୁରର। କିନ୍ତୁ ତା ସହିତ ଏଇ ଯାଜପୁର ଜିଲ୍ଲାରେ 27 ଗୋଟି ଶୈବପୀଠ ଅଛି। ଆଜି ଅଞ୍ଜଳି ଭିଜିଅନ୍ ମହାଦେବ ଶିବଙ୍କର ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅଛି, ସେଇ ମନ୍ତ୍ରକୁ ସେ ଭିଜୁଆଲାଇଜ୍ କରେଇଛନ୍ତି 27 ଗୋଟି ଶୈବପୀଠ ଉପରେ। ତେଣୁ ମୁଁ ନିଶ୍ଚିତ ରୂପେ ତାଙ୍କୁ ସାଧୁବାଦ ଜଣାଉଛି। ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟେକ ଶୈବପୀଠରେ ବାଜି ଉଠୁଛି। ଆଜି ସମସ୍ତଙ୍କ ମନ ଭିତରେ ସେଇ ଶବ୍ଦ ରହିବା ଉଚିତ, ଶିବଙ୍କର ଯେଉଁ ଅଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ସେଥିପାଇଁ ଅଞ୍ଜଳି ଭିଜନକୁ ମୁଁ ବହୁତ ଧନ୍ୟବାଦ ଦେଉଛି।
କାର୍ଯ୍ୟକ୍ରମରେ ବ୍ୟଙ୍ଗକବି ବାଇଧର ମାଝୀ, ଅଞ୍ଜଳି ଭିଜନର ବସନ୍ତ ସାମଲ, ଶେଷଦେବ ସାହୁ, ମାନସ ରାଉତ, ଚନ୍ଦନ ବିଶ୍ୱାଳ, ସଞ୍ଜୟ ପଲ୍ଲୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଏକ ପ୍ରଖ୍ୟାତ ଶୈବପୀଠ ଭାବେ ସାରା ପୃଥିବୀରେ ବିଦିତ। କରୋନା ମହାମାରୀରୁ ମୁକ୍ତି ପାଇବା ପାଇଁ ଆମ ଅଞ୍ଚଳର ଅଞ୍ଜଳି ଭିଜନ ତରଫରୁ ଯାଜପୁର ରୋଡ଼ରେ ଥିବା 27ଟି ଶୈବପୀଠ ଉପରେ ଆଧାରିତ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ ଦ୍ୱାରା କିପରି ଆମ ସଂସାରରୁ କରୋନା ମୁକ୍ତି ହେବ, ସେ ନେଇ ଏ ଯେଉଁ ପ୍ରଯୋଜନା କରାଯାଇଛି, ତାର ଆଜି ଉନ୍ମୋଚନ କରାଯାଇଛି। ସେଥିପାଇଁ ଏଇ ଯେଉଁ ଅଞ୍ଜଳି ଭିଜନକୁ ଆମେ ସାଧୁବାଦ ଜଣାଇବା ଏବଂ ପୁଣି ଥରେ ପ୍ରାର୍ଥନା କରିବା, ଆମ ବିଶ୍ୱରୁ କିପରି କରୋନା ମହାମାରୀ ଉଭେଇଯାଉ।
ଉଦ୍ୟମ ଖୁବ୍ ପ୍ରଶଂସନୀୟ। ଏଇ ମାନେ କରୋନାର ମହାମାରୀ ଯେଉଁ ଅବସ୍ଥା ଘଟିଛି, ସେଥିପାଇଁ ବିଶ୍ୱ ଚିନ୍ତିତ। ଆଜି ଉଦ୍ୟୋକ୍ତାମାନଙ୍କ ଉଦ୍ୟମରେ ଏଇ କ୍ୟାସେଟ୍ କରାହେବା ଦ୍ୱାରା ନିଶ୍ଚିତ ଭାବରେ ପୃଥିବୀବାସୀ ଆନନ୍ଦିତ ହେବେ ଏବଂ ମହାମାରୀ ଖୁବ୍ ଶୀଘ୍ର ଦୂରେଇବ।
କରୋନାରେ ସାରା ବିଶ୍ୱ କବଳିତ ହେଉଥିବା ସମୟରେ ମୋର ମନକୁ ଆସିଲା ଆଜି କେମିତି ଏଇ କରୋନାରୁ ସାରା ବିଶ୍ୱକୁ ମୁକୁଳିବା ପାଇଁ। ସେଥିପାଇଁ ମୁଁ ସବୁ ଶୈବପୀଠମାନଙ୍କୁ ଭିଜୁଆଲ୍ ନେଲି। ନେଲା ପରେ ଚିନ୍ତାମଣି ବାବୁଙ୍କ ସହିତ ସହଯୋଗରେ ଏ ଗୋଟେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଗୋଟେ ଶ୍ଲୋକକୁ ନେଇକି ମୁଣ୍ଡମାଳା ମନ୍ଦିରରେ ମୁଁ ପ୍ରଥମେ ତାକୁ ସ୍ୱପ୍ନେଶ୍ୱର ମନ୍ଦିରରେ ତାକୁ ଉତ୍ଥାପନ କରିଥିଲି। ତାପରେ ଏଇ ମନ୍ତ୍ରକୁ ନେଇ 27ଟି ଶିବ ମନ୍ଦିରକୁ ଭିଜୁଆଲ୍ ଦ୍ୱାରା ପ୍ରଦର୍ଶିତ କରିଛି।